ପୁରୀ ସଦର ବ୍ଲକ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ପିସି ନଦେଲେ କୌଣସି କାର୍ଯ୍ୟ ହେଉନି। ଆବାସ ଘର ପ୍ରଦାନର ଆରମ୍ଭ କରି ଫନି ବାତ୍ୟା ସହାୟତାରେ ବ୍ୟାପକ ଦୁର୍ନୀତି ହେଉଛି। ଅଯୋଗ୍ୟ ବ୍ୟକ୍ତିଙ୍କୁ ଘର ପ୍ରଦାନ କରାଯାଇଛି। ଏହାର ଦୃଢ଼ ପ୍ରତିବାଦ କରିଛି ପୁରୀ ଜିଲ୍ଲା ବିଜେପି। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକାଠି ହୋଇ ପୁରୀ ସଦର ବ୍ଲକ ଘେରାଉ କରିଛନ୍ତି। ଦୁର୍ନୀତି ବନ୍ଦ ନହେଲେ ଆଗାମୀ ଦିନରେ ପୁରୀ ସଦର ବ୍ଲକକୁ ଅଚଳ କରିଦିଆଯିବ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ବିଶାଳ ରାଲିରେ ବିଜେପି କର୍ମୀମାନେ ଆସି ସଦର ବ୍ଲକ ଭିତରେ ଜୋର ଜବରଦସ୍ତି ଚେଷ୍ଟା କରିଥିଲେ। ଫଳରେ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିଲା। ପରେ ଦୁର୍ନୀତି ନ କମିଲେ ଆଗାମୀ ଦିନରେ ଜନତାଙ୍କ ସହ ବିଜେପି କଡ଼ା ଜବାବ ଦେବ ବୋଲି ବିଜେପି ନେତ୍ରୀ ଉପାସନା ମହାପାତ୍ର ଚେତାବନୀ ଦେଇଛନ୍ତି।
ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାମିଲ ହେଇଛି। ସେଇଥିପାଇଁ ଆମମାନଙ୍କୁ ଜଣାଅଛି କିପରି ଲୋକମାନେ ଦୁଃଖରେ ରହୁଛନ୍ତି। ପିସି ନହେଲେ କାମ ହେବନି ଏବଂ ଫଲ୍ସ ବିଲ୍ରେ ମାଳ ମାଳ ଫଲ୍ସ ବିଲ୍ କରି ପଇସା ଖିଆର ଅଭିୟାନ ଖାଲି ଲାଗିଛି। ସେଇଥିପାଇଁ ଆଜି ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଜନ ଆକ୍ରୋଶ ଆପଣ ଜନ ସମର୍ଥନ ଦ୍ୱାରା ଦେଖିପାରୁଥିବେ। ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଆଉ ଏ କ୍ରୋଧ ସବୁ ଧ୍ୱଂସ କରିଦେବ।
ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି ବୁଡ଼ି ରହିଛି। ଆଉ ତାର ମୂଳ କେନ୍ଦ୍ର ହେଲା ବ୍ଲକ। ତେଣୁକରି ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଛି। ଯେତେ ଦିନ ଯାଏ ଏ ନ ସୁଧୁରିବେ, ଯେତେ ଦିନ ଯାଏ ଗରିବ ତା ନ୍ୟାୟ ନ ପାଇବ, ସେତେ ଦିନ ଯାଏ ଆନ୍ଦୋଳନ ଚାଲିବ। ୟା ପରେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ଏମାନେ ଦାୟୀ ରହିବେ, ଏମାନେ ଏଠି କାମ କରିପାରିବେ।